ଦ୍ୱାପର ଯୁଗରେ ଥିଲା କୁବୁଜି ବୋଲି ଗୋଟିଏ ଅସୁନ୍ଦରୀ ନାରୀ, କଂସ ରାଜାଙ୍କର ଘଟୁଆରୀ ସେବକ। ଦିନ ଦିନ ଚନ୍ଦନ ଘୋରିକିରି ଚନ୍ଦନ ପିଡ଼ିଟାକୁ ନେଇକି କଂସ ରାଜାଙ୍କୁ ଦିଏ। ନାଇଁ, ଏ ହେଲା ତାର ନୀତିଦିନିଆ ବ୍ୟବସାୟ। ପ୍ରତିବଦଳରେ ପ୍ରଚୁର ଧନ ମଧ୍ୟ ପାଏ। ଭାରି ଅସୁନ୍ଦରୀ ଥିଲା। ସେଦିନ ଅକ୍ରୁରଜୀ ରଥରେ ବସେଇ କୃଷ୍ଣ ବଳରାମକୁ ନେଇଯାଉଛନ୍ତି ମଥୁରାକୁ। ଖବରଟା ପାଇଗଲା କୁବୁଜି। କହିଲା, ଓହୋ, କୃଷ୍ଣ ପଳାଉଛନ୍ତି ମଥୁରାକୁ, ଯଶୋଦା ମା କେଡ଼େ ଭାଗ୍ୟବତୀ, କୃଷ୍ଣଙ୍କୁ ଦିନ ଦିନ ତ ବେଶ କରେଇ ଦିଅନ୍ତି, ମୋ ଭାଗ୍ୟରେ କ'ଣ ଜୁଟିବନି? ମୁଁ ଭଗବାନ କୃଷ୍ଣଙ୍କୁ ଟିକେ ବେଶ କରେଇ ଦିଅନ୍ତିନି? ଏଇ ବାଟ ଯାଉଛି, ଅପେକ୍ଷା କରିବି, ଭଗବାନ କୃଷ୍ଣ ତ ଏଇ ବାଟ ଦେଇକି ଯିବେ, ଟିକେ ଯଦି ତାଙ୍କୁ ମୁଁ ଚନ୍ଦନ ବେଶ କରେଇ ଦେଇପାରିବି ତାହେଲେ ମୋର ଜୀବନଟା ଧନ୍ୟ ହେଇଯିବ। ନାହିଁ? ତେଣୁ ଭଗବାନ କୃଷ୍ଣ ଯେତେବେଳେ ସେଇ ବାଟ ଦେଇକି ଆସିଲେ, ଚନ୍ଦନ ପେଡ଼ିଟାକୁ କାଖରେ ଧରି କୁବୁଜି ମନେ ମନେ ଭାବୁଛି। କୁବୁଜାର ଅନ୍ତରର କଥାକୁ ଅନ୍ତର୍ଯାମୀ ନାରାୟଣ ଭଗବାନ କୃଷ୍ଣ ଜାଣିପାରିଲେ। ସେ ତ ଅନ୍ତର୍ଯାମୀ ନା, ସମସ୍ତଙ୍କର ଅନ୍ତର କଥା ଜାଣିପାରନ୍ତି ବୋଲି ତ ଅନ୍ତର୍ଯାମୀ। ଜାଣିଲେ କୁବୁଜି ଚାହୁଁଛି ଟିକେ ମୋତେ ଚନ୍ଦନର ବେଶ କରେଇ ଦେବା ପାଇଁ। ହଉ ହଉ କୁବୁଜି, ନିଶ୍ଚିତ ତ ଆଶା ପୂରଣ କରିବି। ତେଣୁ ରଥରୁ ଡେଇଁ ପଡ଼ି ଭଗବାନ କୃଷ୍ଣ ଆସି କୁବୁଜି ପାଖରେ ଛିଡ଼ା ହେଲେ। କହିଲେ, ଏ ସୁନ୍ଦରୀ। କୁବୁଜି ଟିକେ ଚାରିଆଡ଼କୁ ଅନେଇଲା, କହିଲା, ଏଠି ତ କେହି ସୁନ୍ଦରୀ ନାହାନ୍ତି। ହଇ ହେ କୃଷ୍ଣ, ତମେ କାହାକୁ ସୁନ୍ଦରୀ ବୋଲି କହୁଛ? କୃଷ୍ଣ କହିଲେ, ଆରେ ତତେ କହୁଛି, ଆଉ କାହାକୁ କହିବି? କୁବୁଜି କହିଲା, ହଇଏ କୃଷ୍ଣ, ଇଏ ଗୋପପୁରରେ ଏତେ ସୁନ୍ଦରୀ ନାରୀମାନେ ଅଛନ୍ତି, ତୁମକୁ କେହି ସୁନ୍ଦରୀ ଦିଶିଲେନି? ମୁଁ ଗୋଟେ ଅସୁନ୍ଦରୀ କୁବୁଜି, ତୁମ ଆଖିକି ମୁଁ ସୁନ୍ଦରୀ ଦିଶିଲି? ତମେ ମୋତେ ପରିହାସ କରୁଛ ନା? କୃଷ୍ଣ କହିଲେ, ନାଇଁ ଲୋ କୁବୁଜି, ମୁଁ ପରିହାସ କରୁନି, ପ୍ରକୃତରେ ତୁ ସୁନ୍ଦରୀ। କୁବୁଜି କହିଲା, କେମିତି ମ, କେମିତି ମୁଁ ସୁନ୍ଦରୀ? ପ୍ରଭୁ ଭଗବାନ କୃଷ୍ଣ କହିଲେ, ହେ କୁବୁଜି, ତୋ ପିଠିରେ ତିନିଟା କୁବୁଜ, ତିନି ବାଙ୍କ ହେଇକି ତୁ ଚାଲୁଛୁ, ଯେତେବେଳେ ଯେଉଁଠି ଛିଡ଼ା ହେଉଛୁ ଅଣ୍ଟାରେ ବାଡ଼ିଟାକୁ ଠେସ ଦେଇକି ଛିଡ଼ା ହେଉଛୁ, ନାଇଁ? ଆଉ ମୁଁ କ'ଣ ସେଇଆ ନୁହଁ କି? ମୁଁ ପରା ଯେତେବେଳେ ବଇଁଶୀ ବଜାଏ ସେତେବେଳେ ତିନି ବାଙ୍କରେ ଛିଡ଼ା ହେଇକି ବଜାଏ, ସେଇଥିପାଇଁ ବା ଲୋକେ କୁହନ୍ତି ମୋତେ ବାଙ୍କ ବିହାରୀ, ତ୍ରିଭଙ୍ଗିମା ଠାଣିରେ ମୁଁ ବଇଁଶୀ ବଜାଏ। ତେଣୁ ତୁ ଯାହା ମୁଁ ମଧ୍ୟ ସେଇଆ, ତେଣୁ ତୁ ସୁନ୍ଦର ମୁଁ ବି ସୁନ୍ଦର। ତେଣୁ ଭଗବାନ ଚକ୍ରଧର ନାରାୟଣ ସେଦିନ କ'ଣ କଲେ ନା, କୁବୁଜିର ଭକ୍ତିରେ ସନ୍ତୁଷ୍ଟ ହୋଇ କୃପାବାରି ଢାଳିଦେଲେ। କହିଲେ, ଲୋ କୁବୁଜି, କିଏ ତୋତେ ଦୁନିଆ କହୁଛି ଅସୁନ୍ଦରୀ ବୋଲି? ଏ ସଂସାରର ସର୍ବଶ୍ରେଷ୍ଠା ସୁନ୍ଦରୀ ହେବୁ ତୁ। ଦେଖ କ'ଣ କଲେ ଏଠି ଆଜ୍ଞା, କେଉଁ ଟ୍ରିଟମେଣ୍ଟ କାମ କରିବନି, ଫିଜିଓଥେରାପି କେବଳ କାମ କରିବ। କ'ଣ କଲେ? କୁବୁଜିର ପାଦ ଉପରେ ନିଜ ପାଦକୁ ରଖିଦେଲେ। ରଖିଦେଇକି କୁବୁଜିର ଓଠରେ ହାତ ଦହି ଧୀରେ ଉପରକୁ ଟେକିଦେଲେ। ଯେମିତି ଓଠକୁ ଧୀରେ ଉପରକୁ ଟେକି ଦେଇଛନ୍ତି, କୁବୁଜିର ପିଠିରେ ଥିବା ତିନିଟା ଯାକ କୁଜ ଠୋ ଠାକି ଫାଟିଗଲା। କୁବୁଜି ଅପୂର୍ବ ସୁନ୍ଦର ରୂପ ଲାବଣ୍ୟ ପାଇ ଛିଡ଼ା ହୋଇପଡ଼ିଲା।